କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର ମାମଲାରେ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ମୋବାଇଲ ଛଡ଼ାଇବା ଅଭିଯୋଗରେ ଜଣକୁ ବାନ୍ଧିଲା ପୋଲିସ। ତେବେ ଗିରଫ ବ୍ୟକ୍ତି ହେଉଛନ୍ତି ପାର୍ଥସାରଥୀ ସାମନ୍ତରାୟ। ମୋବାଇଲ ଛଡ଼ାଇବା ଓ ଦୁର୍ବ୍ୟବହାର କରିବା ଅଭିଯୋଗରେ ପାର୍ଥସାରଥୀଙ୍କୁ ଗିରଫ କରିଛି ପୋଲିସ। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ ଚାମେଲି। ଅନ୍ୟପଟେ କେନ୍ଦ୍ରାପଡ଼ା ହସ୍ପିଟାଲକୁ ଯାଇ ବିଧାୟିକା ସୋଫିଆ ଫିରଦୋସକୁ, ଅର୍ଥାତ୍ ହସ୍ପିଟାଲକୁ ଯାଇ ଚାମେଲିଙ୍କୁ ଭେଟିଛନ୍ତି ସୋଫିଆ ଫିରଦୋସ। ତେବେ ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଛନ୍ତି ସୋଫିଆ। ତେବେ ହସ୍ପିଟାଲରେ ମୁତୟନ ପୋଲିସ କର୍ମଚାରୀ ବଡି କ୍ୟାମେରା ବ୍ୟବହାର କରୁଥିବାରୁ ଏହାକୁ ନେଇ ସେ ଆପତ୍ତି ଉଠାଇଥିଲେ। ଏହାଦ୍ୱାରା ଚାମେଲିଙ୍କ ପ୍ରାଇଭେସି କ୍ଷୁଣ୍ଣ ହେଉଛି ବୋଲି ସେ କହିଛନ୍ତି। ତେବେ ମହାକାଳପଡ଼ା ବିଡିଓ ଓ ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସୋଫିଆ। ତେବେ କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର ମାମଲାରେ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ମୋବାଇଲ ଛଡ଼ାଇବା ଅଭିଯୋଗରେ ଜଣକୁ ବାନ୍ଧିଲା ପୋଲିସ। ସେପଟେ ହସ୍ପିଟାଲକୁ ଯାଇ ବିଧାୟିକା ସୋଫିଆ ଫିରଦୋସ ଚାମେଲିଙ୍କୁ ଭେଟିଛନ୍ତି। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଚାମେଲିଙ୍କୁ ଭେଟିବା ସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଆଉ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ହସ୍ପିଟାଲରେ ଯେଉଁ ପୋଲିସ କର୍ମଚାରୀମାନେ ମୁତୟନ ଅଛନ୍ତି, ସେମାନେ କାଳେ ବଡି କ୍ୟାମେରା ବ୍ୟବହାର କରୁଛନ୍ତି। ଆଉ ଏ ବଡି କ୍ୟାମେରା ବ୍ୟବହାର କରିବାରୁ ଇଏ ଚାମେଲି ଅର୍ଥାତ୍ ଜଣେ ମହିଳାଙ୍କର ପ୍ରାଇଭେସିର କ୍ଷୁଣ୍ଣ ହୋଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି।
ଟିକେଟ କରିଲି। ସେଇ ରୁମ୍ ବାହାରେ ଯୋଉ ଲେଡି ଅଫିସର, ପୁଲିସ ଅଫିସର ମାନେ ଅଛନ୍ତି, ତାଙ୍କର ଦେହରେ ବଡି କ୍ୟାମେରା ଲଗେଇଛନ୍ତି। ସେ କ୍ୟାମେରା ନେଇକି ରୁମ୍ ଭିତରକୁ ବି ଆସୁଛନ୍ତି। ସେଟାକୁ ଅଟକା ହେଲା। ସେ ବି ରାଜି ହେଲେ ରୁମ୍ ଭିତରକୁ ଯିବେ ନାହିଁ। ତାଙ୍କର ଫୋନ ଯୋଉଟାକି ପୁଲିସ କଷ୍ଟଡିରେ ଅଛି, ତାକୁ ମଧ୍ୟ ରାଜି ହେଇଛନ୍ତି କି ତାଙ୍କ ବାପା ଯାଇକି କ୍ଲେମ୍ କଲେ ବାପାଙ୍କ ହାତରେ ତାଙ୍କ ଫୋନ ଦିଆହବ। ଆଉ ମୁଁ କହିଛି କି ଯୋଉମାନଙ୍କର ସୋସିଆଲ ମିଡିଆରେ ପ୍ରମାଣ ବୁଲୁଛି, ଯୋଉମାନେ ତାର ଫୋନ ଛଡେଇଛନ୍ତି, ଦୁର୍ବ୍ୟବହାର କରିଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ୱିଦାଉଟ୍ ଏନି ଡିଲେ। ତା ସାଙ୍ଗରେ ଯୋଉ ବିଡିଓ ବିରୋଧରେ ସେ ଯୋଉ ଆଲିଗେସନ ଆଣିଛନ୍ତି ଆଉ ଯୋଉ ଆଇଆଇସି ଯୋଉ ବାୟସ୍ଡ ଆପ୍ରୋଚ ରଖିଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ସସ୍ପେଣ୍ଡ କରାଯାଉ। ଆଉ ସେଇଠି ଫୋନ ଛଡେଇଲା ବେଳକୁ ଯୋଉମାନେ ଛିଡା ହେଇକି ପୁଲିସ ଇନ୍ସପେକ୍ଟର ମାନେ ଅନେଇକି ଦେଖୁଥିଲେ ତାମାସା, କିନ୍ତୁ କିଛି କରୁନଥିଲେ, ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଉ। ୟା ବାଦେ ତାର ପ୍ରତ୍ୟେକ ଗ୍ରିଭେନ୍ସ ଉପରେ, ତାର ଲେଟର ଉପରେ ଆକ୍ସନ ନିଆଯାଉ। ତା ବିରୋଧରେ ଯୋଉ ଏଫଆଇଆର ଲାଗିଛି, 12ଟା ଦଫା ଲାଗିଛି, 107 ଇନକ୍ଲୁଡିଂ, ସେ ଦଫା ଗୁଡାକ, ସେ ଏଫଆଇଆର ଟାକୁ ୱିଡ୍ର କରାଯାଉ। ଆଉ ତାର ପ୍ରତ୍ୟେକ ଆଲିଗେସନ ଉପରେ ତୁରନ୍ତ ଆକ୍ସନ ନିଆଯାଉ ବୋଲି ଆମେ ଦାବିପତ୍ର ଦେଇକି ଆସିଛୁ।
ଏ ବାବଦରେ ଅଧିକ ଆଲୋଚନା କରିବା, କୈଳାସ ଆମ ସହିତ ଅଛନ୍ତି। କୈଳାସ, ଇଏ ସୋଫିଆ ଫିରଦୋସ ଚାମେଲିଙ୍କୁ ଭେଟିଛନ୍ତି ଆଉ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ କହିଛନ୍ତି ଯେ କେମିତି ମୁତୟନ ଥିବା ପୋଲିସ ବଡି କ୍ୟାମେରା ଲଗାଉଛନ୍ତି। ଏ ବାବଦରେ ପୋଲିସର କିମ୍ବା ଏସପିଙ୍କର କୌଣସି ପ୍ରତିକ୍ରିୟା ଆସିଲାଣି କି?
ନିହାତି ଭାବରେ କହିବା, ଆଜି ମହାକାଳପଡ଼ା ଯେଉଁ ପଞ୍ଚାୟତର ତିଖିର ସରପଞ୍ଚ ଚାମେଲି ଓଝାଙ୍କୁ ଆଜି କହିବା ଘଟଣାର ଆଜି ହେଉଛି ପଞ୍ଚମ ଦିନରେ ପହଞ୍ଚିଛି। 10 ତାରିଖ ଦିନ ଏଭଳି ଘଟଣା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସେ ଅଛନ୍ତି ଏବଂ ଏହି କ୍ରମରେ ବିଭିନ୍ନ ରାଜନୈତିକ ଦଳର ନେତା ଏବଂ କର୍ମୀ, ବିଭିନ୍ନ ସଂଗଠନ ମଧ୍ୟ ତାଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି, ଘଟଣା ସମ୍ପର୍କରେ କରୁଛନ୍ତି ଏବଂ ତାଙ୍କୁ ସମର୍ଥନ ଜଣାଉଛନ୍ତି। ଏବଂ ଏହା ସେଇ କ୍ରମରେ ଆଜି ଓଜେସିର ମଧ୍ୟ କର୍ମକର୍ତ୍ତା ଆସିଥିଲେ ଏବଂ ଏହା ସହିତ କଟକ ବାରବାଟୀର ଯେ ବିଧାୟକ ଅଛନ୍ତି ସୋଫିଆ ଫିରଦୋସ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ଚାମେଲିଙ୍କ ସହିତ ବିଶେଷ ଭାବରେ ପାଖାପାଖି 2ରୁ 2.5 ଘଣ୍ଟା ଧରିକି ତାଙ୍କ ସହିତ ଆଲୋଚନା କରିଥିଲେ। ଘଟଣା କିଭଳି ରହିଥିଲା, କ'ଣ କ'ଣ ଅଭିଯୋଗ ଆଣିଛନ୍ତି, କେଉଁଥିପାଇଁ ଏଭଳି ଘଟଣା ଘଟିଥିଲା ଏବଂ ଏହାପରେ ସେ ବିଧାୟିକା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ 4 ଦଫା ଦାବି ମଧ୍ୟ ତାଙ୍କୁ ଦେଇଛନ୍ତି ଏବଂ ଏହା ସହିତ କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବ ସେ ନେଇକି ପଦକ୍ଷେପ ନେବେ ବୋଲି ମଧ୍ୟ କହିଛନ୍ତି। ଏବଂ ଏଠି ସବୁଠାରୁ ବଡ଼ କଥା ହେଉଛି ଏବଂ ବଡ଼ ସଙ୍ଗୀନ ପ୍ରଶ୍ନ ଉଠାଇଛନ୍ତି, କାରଣ ଗତକା 3 ଦିନ ଧରିକି ଯେତେବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ଏହା ପରଠାରୁ ତାଙ୍କୁ ଜେଲକୁ ନିଆଯାଇଥିଲା ଏବଂ ଯେତେବେଳେ ପରେ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ ପୁଣି ଥରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ମଧ୍ୟ ପୋଲିସ କର୍ମୀ ମଧ୍ୟ ଜଗି ରହିଛନ୍ତି। ସେପଟେ ଯଦି କହିବା, ଆଜି ଯେତେବେଳେ ବିଧାୟିକା ପହଞ୍ଚିଥିଲେ, ଯେଉଁ ପୋଲିସ କର୍ମଚାରୀମାନେ ରହିଥିଲେ, ତାଙ୍କ ରୁମ୍ରେ ରହିଥିଲେ ଏବଂ ବାହାରେ ଯେଉଁମାନେ ଜଗି ରହିଥିଲେ, ସମସ୍ତଙ୍କ ଛାତିରେ ବଡି କ୍ୟାମେରା ଲାଗିଥିଲା ଏବଂ ସମସ୍ତ ଯେଉଁ ଘଟଣା ଗୁଡ଼ିକ ରେକର୍ଡିଂ ହେଉଥିଲା ଏବଂ ଏହାକୁ ନେଇକି ସେ କ୍ଷୁବ୍ଧ ହୋଇଥିଲେ ଏବଂ ଏ ନେଇକି ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କାରଣ ଯେଉଁଭଳି ଭାବେ ତାଙ୍କ ଯେଉଁ କ୍ୟାବିନରେ ଭିତରେ ଯେଉଁ କର୍ମଚାରୀ, ପୋଲିସ କର୍ମଚାରୀମାନେ ରହୁଛନ୍ତି, ତାଙ୍କ ଦେହରେ ମଧ୍ୟ ବଡି କ୍ୟାମେରା ଲାଗିଛି ଏବଂ ଯାହାଫଳରେ ଯେଉଁ କେବଳ ଚାମେଲି ଓଝା ଏବଂ ତାଙ୍କର ଯେଉଁ ପରିବାର, ତାଙ୍କର ମଧ୍ୟ ପ୍ରାଇଭେସି ନଷ୍ଟ ହେଉଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ଏବଂ ଏ ନେଇକି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲେ, ଏ ବିଷୟରେ ମଧ୍ୟ ତାଙ୍କୁ ଅବଗତ କରିଥିଲେ ଏବଂ କିଭଳି ଭାବରେ ଯେଉଁମାନେ ବଡି କ୍ୟାମେରା ପିନ୍ଧିଛନ୍ତି ତାଙ୍କୁ ରୁମ୍ ଭିତରକୁ ନ ଯିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ନିବେଦନ।
କରିଥିଲେ, ଏ ନେଇକି ମଧ୍ୟ ଦାବି କରିଥିଲେ। ଏବଂ ଏହା ଏଇ କ୍ରମରେ ଯଦି କହିବା, ଜିଲ୍ଲାପାଳ ମଧ୍ୟ ଆଜି ପ୍ରତିକ୍ରିୟା ରଖିଛନ୍ତି ଯେ ଅନେକ ପ୍ରାଇଭେସି ଦୃଷ୍ଟିରୁ ତାଙ୍କୁ ସିକ୍ୟୁରିଟି ବଢ଼ାଯାଇଛି ଏବଂ ଯେଉଁ ଅନେକ ଲୋକ, ଯେହେତୁ ଶହ ଶହ ଲୋକ ବିଭିନ୍ନ ଦଳର ଆସୁଛନ୍ତି, ବିଭିନ୍ନ ଲୋକ ଆସୁଛନ୍ତି ତାଙ୍କୁ ଭେଟିବା ପାଇଁ, ତାଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ପୋଲିସ ପ୍ରଶାସନ ନେଇଛି ବୋଲି ସେପଟେ ଜିଲ୍ଲାପାଳ କହିଛନ୍ତି। ସେପଟେ ନିହାତି ଭାବରେ କହିବା, ଆଜି ଯେଉଁ ଦାବି ଗୁଡ଼ିକ ରହିଥିଲେ ରଖିଥିଲେ ଯେ ସୋଫିଆ ଫିରଦୋସ ଯେଉଁ 10 ତାରିଖ ଦିନ ଯେଉଁ ବ୍ଲକରେ ଯେଉଁ ଘଟଣା ଗୁଡ଼ିକ ହେଲା ଏବଂ ଯେଉଁ
କୈଳାସ, ବିଭିନ୍ନ ଲୋକ ଏବଂ ବିଭିନ୍ନ ନେତା ମଧ୍ୟ ତାଙ୍କୁ ଭେଟିବାକୁ ଆସିଛନ୍ତି ଆଉ ସୁରକ୍ଷା ପାଇଁ ପୋଲିସକୁ ମୁତୟନ କରାଯାଇଛି। କିନ୍ତୁ ଜଣେ ମହିଳା ବେଡ୍ରେ ଆଡମିଟ୍ ଅଛନ୍ତି, ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି, ସେଥିରେ ତାଙ୍କର ସବୁ ଜିନିଷ ରେକର୍ଡ ହେଉଛି, ଇଏ କେତେ ଦୂର ଠିକ୍?
ନିହାତି ଭାବରେ କହିବା, କାରଣ ସେ ଯେହେତୁ ଜଣେ ମହିଳା ଅଛନ୍ତି ଏବଂ ତାଙ୍କର ମଧ୍ୟ ଚିକିତ୍ସିତ ହେଉଛନ୍ତି, ତାଙ୍କର ଦେହ ଅଧିକ ଅସୁସ୍ଥ ଅଛି ଏବଂ ଏହି କ୍ଷେତ୍ରରେ ଯଦି କହିବା ତାଙ୍କୁ ଅନେକ ଲୋକ ମଧ୍ୟ ଭେଟୁଛନ୍ତି। ତେବେ ଯଦି କହିବା ଯେଉଁ ବଡି କ୍ୟାମେରା କଥା କହିବା, ସିକ୍ୟୁରିଟି ରିଜିନ୍ରୁ ଯଦି ଗୋଟେ ପଟରେ କୁହାଯାଉଛି ଯେ ତାଙ୍କୁ ସିକ୍ୟୁରିଟି ରିଜିନ୍ ଯେହେତୁ ହଜାର ହଜାର ଶହ ଶହ ଲୋକ ଆସୁଛନ୍ତି ତାଙ୍କୁ ଭେଟିବା ପାଇଁ, ସେଥିପାଇଁ କିଛି କଟକଣା ଲଗାଯାଇଛି। କିନ୍ତୁ ବଡ଼ କଥା ହେଲା ଯେଉଁ କର୍ମଚାରୀମାନେ ରହୁଛନ୍ତି ସେମାନେ ପଦାରେ ବଡି କ୍ୟାମେରା ପିନ୍ଧିବା ଠିକ୍ ଅଛି, କିନ୍ତୁ ଯେତେବେଳେ ରୁମ୍ ଭିତରେ ରହିଛି, ଯେଉଁ କ୍ୟାବିନ୍ ରୁମ୍ ଭିତରେ ମଧ୍ୟ ଯେଉଁ କର୍ମଚାରୀମାନେ ରହୁଛନ୍ତି ସେମାନେ ମଧ୍ୟ ଯେଉଁ ବସିକି ରହୁଛନ୍ତି ସେମାନେ ମଧ୍ୟ ବଡି କ୍ୟାମେରା, ଏହାକୁ ସେ ନାପସନ୍ଦ କରିଥିଲେ ଏବଂ ଏ ନେଇକି ପ୍ରତିବାଦ ମଧ୍ୟ କରିଥିଲେ ଏବଂ ଏ ନେଇକି ତୁରନ୍ତ ସେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସେ ଏସ୍ପି ମଧ୍ୟ ଏହାକୁ ଯେଉଁ ରୁମ୍ ଭିତରେ ଯେଉଁମାନେ ରହୁଛନ୍ତି ସେ ବଡି କ୍ୟାମେରା ୟୁଜ୍ କରିବେନି ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଅନ୍ୟ ଯେଉଁ କଥା ଯଦି କହିବା, ଯେଉଁ ଘଟଣା ବୁଝି ସାରିଲା ପରେ ଯେଉଁ ଦାବି ଗୁଡ଼ିକ ଉଠେଇଛନ୍ତି, ଯେଉଁ 10 ତାରିଖ ଦିନ ଯେଉଁ ଘଟଣା ଗୁଡ଼ିକ ଘଟିଛି, ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି ଏବଂ ବିଡିଓ ମୁଖ୍ୟତଃ ଭାବରେ ସେ ତାଙ୍କୁ ସିଧାସଳଖ ଦାୟୀ କରିଛନ୍ତି, ଯାହାଙ୍କ ପାଇଁ ଏଭଳି ଅବସ୍ଥା ହେଇଛି ଏବଂ ଏଭଳି ଘଟଣା ଗୁଡ଼ିକ ଘଟିଛି ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଦାବି କରିବା ସହିତ ଯାଙ୍କୁ ଯେତେବେଳେ ମୋବାଇଲ ଛଡ଼ାଇ ନିଆଯାଉଥିଲା, ତାଙ୍କୁ ପାଟିଗୋଳ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଉଥିଲା ମହିଳା ସରପଞ୍ଚକୁ, ସେ ସମୟରେ ଯେଉଁ ପୋଲିସ କର୍ମଚାରୀମାନେ ମଧ୍ୟ ଯେଉଁ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଆଇଆଇସି ଅଛନ୍ତି ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଥିଲେ। ତେବେ ସେ ଅନ୍ୟପଟରେ କହିବା ଯଦି କହିବା, ବିଭିନ୍ନ ଦଳ ଯେଉଁ ନେତାମାନେ ଯାଉଛନ୍ତି ବିଭିନ୍ନ ଘଟଣା, ସେପଟେ ପୋଲିସ ପକ୍ଷରୁ ଯେଉଁ ଚାମେଲି ଓଝାଙ୍କ ଅଭିଯୋଗ କରିଥିଲେ ଯେ ତାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ, ତାଙ୍କୁ ମାରପିଟ କରିଥିଲେ, ଏ କ୍ଷେତ୍ରରେ ମଧ୍ୟ ପୋଲିସ ପକ୍ଷରୁ ଆଜି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏ କ୍ରମରେ ଯିଏ ଯେଉଁ ବ୍ୟକ୍ତି ଜଣକ ମୋବାଇଲ ଛଡ଼ାଇ ନେଇଥିଲେ ତାଙ୍କୁ ପୋଲିସ ଗିରଫ କରିଛି। ଯେଉଁ ପାର୍ଥ ସାମନ୍ତରାୟ ରହିଛନ୍ତି, ଯେ ମୋବାଇଲ ଛଡ଼ାଇବା ଅଭିଯୋଗରେ ଏବଂ ତାକୁ ଅଶାଳୀନ ବ୍ୟବହାର କରିବା ଅଭିଯୋଗରେ ତାକୁ ମଧ୍ୟ ପୋଲିସ ଗୋଟେ ପଟେ କାର୍ଯ୍ୟାନୁଷ୍ଠାନ କରିଛି, ଗିରଫ କରିଛି। ଅନ୍ୟପଟେ ଯଦି କହିବା, 5 ଦିନ ଧରିକି ଏଭଳି ଘଟଣା ଚାଲିଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ ମାମଲା।
ନିଶ୍ଚିତ ଭାବରେ କୈଳାସ, ବର୍ତ୍ତମାନ ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି। ପରବର୍ତ୍ତୀ ସମୟରେ ଏ ମାମଲାରେ ପୋଲିସର କଣ ପଦକ୍ଷେପ ରହୁଛି ତାପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ିଥିଲା, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।